ଏବେ ବି ଦୂର ହୋଇନି ବନ୍ୟାର ଦାଉ। ଖାସ୍ କରି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଏହାର ପ୍ରଭାବ ଏବେ ବି ପରିଲକ୍ଷିତ ହେଉଛି। ଖୋର୍ଦ୍ଧାର ବୋଲଗଡ଼ ଅଞ୍ଚଳ ଏବଂ ପିପିଲିର କଣାସରେ ଆଜି ବି ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ପ୍ରଶାସନ ଏପର୍ଯ୍ୟନ୍ତ ଅନେକ ଗାଁରେ ପହଞ୍ଚି ପାରିନି। 6 ଦିନ ପରେ ବି ଅବସ୍ଥାରେ ସୁଧାର ଆସୁନି। ଲୋକଙ୍କ ସମସ୍ୟା ବଢ଼ୁଛି। କଣାସରେ ମଧ୍ୟ ବନ୍ୟା ପାଣି ଛାଡ଼ିନି। ଚାଷ ଜମିରେ ଏବଂ ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି ଏବେ ବି ଲହଡ଼ି ଭାଙ୍ଗୁଛି। ଦୟା, ରାଜୁଆ, ମକରା ଏବଂ ଲୁଣା ନଦୀରେ ବନ୍ୟା ପାଣି ବଢ଼ିବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ନଦୀ କୂଳରେ ଥିବା ଅନେକ ଗାଁରେ ଘରେ ପାଣି ପଶିଯିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୟା ନଦୀରେ ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 3ରୁ 4ଟି ପଞ୍ଚାୟତ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ସୁଦ୍ଧା ପୁରୀ ଜିଲ୍ଲା କଣାସ ବ୍ଲକର କଖାରୁବସ୍ତ ଗାଁରେ ଆସି ପହଞ୍ଚିଛୁ, ଯେଉଁଠି ବନ୍ୟା ଜଳ ଏବଂ ବାରି ଘର ମଧ୍ୟ ଦେଇ, ଦାଣ୍ଡ ମଧ୍ୟ ଦେଇ ପୁଣି ବିଲବାଡ଼ିକି ଯାଉଛି ଏବଂ ପ୍ରତ୍ୟେକଙ୍କ ଘରେ ଏବେ ମଧ୍ୟ ଆଣ୍ଠୁ ହିସାବରେ ପାଣି, ଘରର ସବୁତକ ସାମଗ୍ରୀ ମଧ୍ୟ ନଷ୍ଟ ହେବାରେ ବସିଛି। ଏବଂ କିଛି ଲୋକ ଆମେ ମଧ୍ୟ ଦୃଶ୍ୟମାନ ହେଇଥିଲା କି ଛାତ ଉପରେ ମଧ୍ୟ ଇଏ କରୁଛନ୍ତି। ଦେଖୁଥିବେ, ଇଏ ହେଉଛନ୍ତି ଗାଁର ଠାକୁରାଣୀ ଏବଂ ଠାକୁରାଣୀଙ୍କ ଘର ଭିତରେ ମଧ୍ୟ ପାଣି, ଠାକୁରାଣୀ ନିଜେ ବୁଡ଼ିକିରି ଅଛନ୍ତି। ଯେଉଁ ଘରର ସମସ୍ୟା କଥା କହିବେ, ଘର ଭିତରେ କେମିତି ସବୁ ପାଣି, କୋଉଠି କୋଉଠି ପାଣି, ଅସୁବିଧା ସବୁ କ'ଣ?
ଅସୁବିଧା ହେଇଛି ମାନେ 3-4 ଦିନ ହେଲା ଆମେ ଏତେ ପାଣିରେ, ମାନେ ଆଣ୍ଠୁଏ ପାଣିରେ ରହୁଛୁ। ସାପ, ବେଙ୍ଗ ଏସବୁ ଭୟ ଲାଗୁଛି ଆମକୁ। କେମିତି ମାନେ ବିଷଧର ସାପ ବି ଆସୁଛନ୍ତି, ବେଶୀ ଭୟ ଲାଗୁଛି। ଆଉ ତାପରେ ପ୍ରଶାସନର ତ କିଛି ନାହିଁ। ଫନି ଯେମିତି ଫନିରେ କିଛି ସହାୟତା ମିଳିଲାନି କି ଏବେ ବି ବନ୍ୟା ଦୁଇ ଥର ଆସିଲାଣି, କିଛି ସହାୟତା ମିଳିଲାନି ତ ଏପର୍ଯ୍ୟନ୍ତ।
କ'ଣ ଆପଣ ଦାବି କରିବେ ଏଇ ଯୋଉ ଏଇ କ୍ଷେତ୍ର ଭିତରେ?
50 ବର୍ଷର ଘର, କିନ୍ତୁ ଆମେ କେତେ ଅସୁବିଧାର ସମ୍ମୁଖୀନ ହେଉଛୁ କହିପାରିବେ? ଆମେ ସେଇଟା ଫିଲ୍ କରୁଛୁ ନା, ଆଉ କିଏ ଫିଲ୍ କରିବ ଯେ ଏଇଟା? ଆମେ ବହୁତ କଷ୍ଟରେ ଚଳୁଛୁ ଏଠି।
ମାଉସୀ, କହିବେ କି କେମିତି ପ୍ରକାର ଏନେ ଚଳୁଛନ୍ତି ଆପଣ? ଯୋଉ ସମସ୍ୟା କଥା କହିବେ, ଘରେ ପାଣି, ବାହାରେ ପାଣି, ସବୁଠି ପାଣି।
ଆମେ ବହୁ ଅସୁବିଧାରେ ଚଳୁଛୁ। ଆମେ ଯେମିତି ଆମେ 40-50 ବର୍ଷର ଘର ହେଲାଣି, ଏ ଘର ଖାସ ପାଣି ବୁଡ଼ିକିରି ଏମିତି ରହୁଛି। ଆମେ ଘର ଚଳିଲା ବେଳକୁ ବହୁ ଅସୁବିଧା ହେଉଛି। ଏଠି ହାଣ୍ଡି ଡେକ୍ଚି ସବୁ ଭାସୁଛି ସବୁ ବାହାରେ।
ଅଗଣାର ସ୍ଥିତି ଦେଖିବେ, ଆଣ୍ଠୁଏ ପାଣି। ଏବଂ ଆଜ୍ଞା, କେମିତି ଚଳୁଛନ୍ତି? ଘରର ଯେଉଁ ସମସ୍ୟା କଥା କହିବେ, ଘର ଭିତରେ ପାଣି ପଶିଛି, ରୋଷେଇବାସର ଅବସ୍ଥା କେମିତି, ଲୋକମାନଙ୍କୁ କିଭଳି ଭାବରେ ଖାଇବା ପିଇବା ପାଇଁ କହୁଛନ୍ତି, ଆପଣଙ୍କ ପରିବାର ଲୋକମାନଙ୍କର ଅବସ୍ଥା କେମିତି ଅଛି?
ଆଜ୍ଞା, ବହୁ କଷ୍ଟରେ ତ ଅଛୁ। ଆଉ ଏ ପାଣି ତ ଜାଣିପାରୁଥିବେ, ଗୋଟେ ଜିନିଷ ତଳେ ପଡ଼ିଲେ ବି ସେ ଗଲା, ଆଉ ଉଠିବାର ଚାନ୍ସ ନାହିଁ। ଆଉ ବହୁତ କଷ୍ଟରେ ଅଛୁ, କହିଲେ ନ ସରେ, ଦୁଃଖ ଲାଗୁଛି।
କୋଉଠି ପାଣି ସବୁ ପଡ଼ିଛି?
ସବୁ ଘର ଭିତରେ ତ ପାଣି, ଆଉ କୋଉ ଘରେ ନେଇ ଆପଣ ଦେଖିକି ଆସିଲେ, ଚାରିପଟ ଯାକ ବୁଲିଲେ, ଖାଲି ଏଇ କୂଅ ଟିକେ ଯାହା ଶୁଖିକି ଅଛି ଏଇ ଚାରିପଟ।
କି ଯେଉଁ ବନ୍ୟା ପୀଡ଼ିତ ଅଞ୍ଚଳ ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରାଯାଉ, ରାଜନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ଆମର ପ୍ରଶାସନିକ କ୍ଷେତ୍ରରେ, ଉଭୟଙ୍କର ମିଳିତ ଆନୁକୂଲ୍ୟରେ କିଛି ଗୋଟେ ନିଆଯାଉ, ପଦକ୍ଷେପ ନିଆଯାଉ, ଯେଉଁଥିପାଇଁ ଗ୍ରାମବାସୀମାନେ ଉପକୃତ ହେବେ। ପୁରୀ ଜିଲ୍ଲା କଣାସର କଖାରୁ ବସ୍ତ୍ର ଗାଁରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ।